ରାଜ୍ୟସଭାକୁ ଯିବେ ଚାରି ଯୁବ ଚେହେରା ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି। ହେଲେ ନାଁ ଘୋଷଣା ପରେ ନିରାଶ ହୋଇଛନ୍ତି ପୂର୍ବରୁ ରାଜ୍ୟସଭା ପାଇଁ ପ୍ରତିଶ୍ରୁତି ପାଇଥିବା ଏବଂ ଆଶାୟୀ ଥିବା ପ୍ରସନ୍ନ ପାଟଶାଣୀ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପ୍ରଦୀପ ମାଝୀଙ୍କ ଭଳି ଅନେକ ନେତା। ମୁହଁ ଖୋଲି ଖୋଲାଖୋଲି କେହି କହୁନଥିଲେ ମଧ୍ୟ ଦଳ ଭିତରେ ପ୍ରାର୍ଥୀ ଚୟନକୁ ନେଇ ରହିଛି ଚାପା ଅସନ୍ତୋଷ। ଖାସ୍ କରି ବରିଷ୍ଠ ବା ବିଜେଡିର ପ୍ରଥମ ପିଢ଼ି ଏବଂ ଦ୍ୱିତୀୟ ପିଢ଼ିକୁ ଅଣଦେଖା କରାଯାଇ ଯୁବ ଏବଂ ତୃତୀୟ ପିଢ଼ି ନେତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯିବାକୁ ନେଇ ଏବେ ଅନେକ ଚର୍ଚ୍ଚା। ଅର୍ଥାତ୍ ବିଜୁବାବୁଙ୍କ ସମୟର ଅନୁଭବୀ ନେତା, ନବୀନଙ୍କ ସମୟରେ ସକ୍ରିୟ ଥିବା ୟଙ୍ଗ ବ୍ରିଗେଡକୁ ବାଦ୍ ଦେଇ ଦଳରେ କିଛି ବର୍ଷ ପୂର୍ବରୁ ସାମିଲ ହୋଇଥିବା ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ପୁରୁଖା ନେତାଙ୍କୁ ବାଦ୍ ଦେବା, ଦକ୍ଷ, ଦଳ ପ୍ରତି ଆନୁଗତ୍ୟ ଏବଂ ଯୋଗ୍ୟତା ଥିବା ନେତାଙ୍କୁ ସୁଯୋଗ ନ ମିଳିବାରୁ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। ବଡ଼ ପ୍ରଶ୍ନ ହେଲା, କାହିଁକି ଏଭଳି ନିଷ୍ପତ୍ତି ନେଲା ବିଜେଡି? ଏହା 2024 ନିର୍ବାଚନ ପାଇଁ ଦଳୀୟ ରଣନୀତିର ପ୍ରାରମ୍ଭିକ ଅଂଶବିଶେଷ କି? ଏସବୁ ଭିତରେ ଏହା ବି ଚର୍ଚ୍ଚା ହେଉଛି ଯେ କ୍ଷମତା କେନ୍ଦ୍ର ସହିତ ସମ୍ପୃକ୍ତ ଏବଂ ଆନୁଗତ୍ୟ ଥିବା ନେତାମାନଙ୍କୁ ହିଁ ଏବେ ସବୁ ପଦପଦବୀ ମିଳୁଛି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେଡିର ଚାରି ପ୍ରାର୍ଥୀ ହିଁ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଫଳରେ ରାଜ୍ୟସଭାରେ ଓଡ଼ିଶାର 10 ସାଂସଦଙ୍କ ମଧ୍ୟରୁ ବିଜେଡିର 9 ଜଣ ରହିବେ। ତେବେ ବିଜୁ ଲିଗାସି ବା କୌଣସି ବରିଷ୍ଠ ନେତା ଏଥିରେ ରହିବେ ନାହିଁ।
ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀ ଚୟନରେ ମୁଁ ସମାଲୋଚନା କରି କିଏ ସେ କ'ଣ ଟିକେ ଦେଲେନି ବୋଲି ମୋତେ ରାଜ୍ୟସଭାକୁ, ମୁଁ ଗୋଟେ ଦଳର ଥାଇକିରି ତାଙ୍କୁ ଅବଜ୍ଞା କରିପାରିବି ନାହିଁ। ପ୍ରତିଶ୍ରୁତି ସେ କ'ଣ ରଖିଥିବେ ଆମେ କେମିତି କହିବା? ତୁମେ ଗୋଟେ ପ୍ରତିଶ୍ରୁତି ମୋତେ ଦେବ, ମୁଁ ତ ଅଛି ତୁମ ପାଇଁ, ତୁମେ ନ କର ମୁଁ କ'ଣ କରିବି? ତେଣୁ ସେ ଦୃଷ୍ଟିକୋଣରୁ ମୁଁ ଅସନ୍ତୋଷ ହେଇକିରି ଅସନ୍ତୋଷଟା ବ୍ୟକ୍ତି କଲେ ଲାଭ କାହାର ହେବ, କ୍ଷତି କାହାର ହେବ ଜାଣିବା ଦରକାର।
ଦୁଃଖ କିଛି ନାହିଁ, କାହିଁକି ସେ ସବୁବେଳେ ତାଙ୍କର ପ୍ରତିଶ୍ରୁତି ପାଳନ କରିଛନ୍ତି। ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ମଧ୍ୟ ମୁଁ ତାକୁ ସୁଚାରୁ ପାଳନ କରିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିଛି।
ଦୁଇଟି ପିଢ଼ିକୁ ସିଧାସଳଖ ଉପେକ୍ଷା କରାଯାଇଛି, ପ୍ରଥମ ପିଢ଼ି ଏବଂ ଦ୍ୱିତୀୟ ପିଢ଼ି, ଏବଂ ଏଇଟା ହେଉଛି ତୃତୀୟ ପିଢ଼ିକୁ ପ୍ରମୋଟ କରାଯାଇଛି, ଯେଉଁମାନେ କ୍ଷମତା କେନ୍ଦ୍ରର ଅତି ନିକଟତର। ତେଣୁ ଇଏ ଗୋଟେ ଭିନ୍ନ ସନ୍ଦେଶ ଦେଉଛି ନିଶ୍ଚିତ ଭାବରେ। ଏବଂ ଅନେକ ନେତାଙ୍କୁ ମଧ୍ୟ ଦେଖିବେ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତିକୁ ଖୋଲାଖୋଲି ଭାବରେ ଉପେକ୍ଷା କରାଯାଇଛି।
ସେପଟେ ବର୍ଷ ବର୍ଷ ଧରି ବିଜେଡି ସରକାରର କଟ୍ଟର ବିରୋଧୀ ଚେହେରା ଭାବେ ଜଣାଶୁଣା ଥିବା ନିରଞ୍ଜନ ବିଶିଙ୍କୁ ବିଜେଡି ରାଜ୍ୟସଭା ପ୍ରାର୍ଥୀ କରିବା ପରେ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଦିବାସୀ ଆନ୍ଦୋଳନକୁ ଭଣ୍ଡୁର କରିବା ସହିତ ସ୍ୱରକୁ ଚାପି ଦେବାକୁ ଅପଚେଷ୍ଟା କରାଯାଇଛି ବୋଲି ସଂଘ ଅଭିଯୋଗ ଆଣିଛି। ସେମାନଙ୍କ ସହିତ ଏହା ବଡ଼ ଧୋକା ବୋଲି ସଂଘର କର୍ମକର୍ତ୍ତା କହିଛନ୍ତି।
ଯେହେତୁ ସେ ବିଜେଡ଼ିକୁ ଗଲେ, ସେ ବ୍ୟକ୍ତିଗତ ଯାଇପାରନ୍ତି, କିନ୍ତୁ ମହାସଚିବ ପଦରୁ ଇସ୍ତଫା ଦିଅନ୍ତୁ। ସେ ତାଙ୍କ ପରାମର୍ଶରେ ଜାତି ବାସନ୍ଦ କରାହେଉଥିଲା, ବିଜେଡ଼ିକୁ ଗଲେ ତାକୁ ମଧ୍ୟ ବାସନ୍ଦ କରାଯିବ। ବର୍ତ୍ତମାନ ସର୍ବ ସମ୍ମତି ପ୍ରସ୍ତାବ ରଖାଯାଉଛି, ମିଟିଂ ଡକାଯାଇଛି, ତାକୁ ମଧ୍ୟ ବାସନ୍ଦ କରାଯିବ। ମାନେ ଏଇଟା ହେଉଛି ଆବାସକୁ ବନ୍ଦ କରିବା ପ୍ରକ୍ରିୟା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାଙ୍କ ନେତୃତ୍ୱରେ ଆମେ ରାଜ୍ୟ ସାରା ଆନ୍ଦୋଳନ କଲୁ ବିଜେଡ଼ି ବିରୋଧରେ, ଆଉ ସେ ବିଜେଡ଼ିକି ଯିବାଟା କାହିଁକି ଆମକୁ ଟିକେ ଷଷ୍ଠ ଲାଗୁନି। କିନ୍ତୁ ଆଦିବାସୀ ମହାସଂଘ ଏଇଟାକୁ ନିନ୍ଦା କରୁଛେ ଯେ ସେ ବ୍ୟକ୍ତିଗତ ଯାଇପାରନ୍ତି, କିନ୍ତୁ କୌଣସି ସଂଗଠନ ସେ ସାମିଲ ନାହିଁ।
ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତା ଥିଲେ। ତାଙ୍କ ସ୍ଥାନ ଏବେ କିଏ ନେବ, ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।